ପ୍ଲିଜ୍ ସବସ୍କ୍ରାଇବ୍ ମୋର ଚ୍ୟାନେଲ୍, ବେଲ୍ ଆଇକନ୍କେ ଦବେଇ ଦେବେ ନ୍ୟୁ ଭିଡ଼ିଓ ଦେଖବାର୍ ଲାଗି। Good morning all of you. ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଜି ହଉଛେ କାର୍ତିକ ପୁର୍ଣିମା। ଏଇଟା ସକାଳୁ ଉଠିକିନା ମୁଇଁ ଗାଧି ସାଇଲିନ। ଏଛେନ୍ ଆମେ ଡଙ୍ଗା ବୁଲେଇ ଯିବାର ଅଛି ଛୁଆମାନକେ ଉଠେଇକି। ମୋର୍ ଶାଶୁ ପୂଜା କରିକି ଆସିଲେନ। ଆମେ ଫେର୍ ଦୁଇ ଛୁଆକେ ନେଇକିନା ସଡ଼କ ଘାଟ ଗଲୁ ତାର୍ ଚାଚା ସାଙ୍ଗେ। ସେନ ଛୁଆମାନେ ପାନି ଖେଲି ବସଲେ। ବେଶୀ ଭିଡ଼ ଏଇଥର ନାଇଁ ଥାଇନ। ଛୁଆମାନେ ଟିକେ ଲେଟ୍ରେ ଉଠିଲେ, ଆମର ଯିବାଟା ଲେଟ୍ ହେଇଗଲା, ସେଥିଲାଗି ବେଶୀ ଭିଡ଼ ନାଇଁ ଥାଇ। ଛୁଆମାନେ ତାପରେ ଡଙ୍ଗା ବୁଲାଲେ। ସଡ଼କ ଘାଟରେ ଏଇଟା ଶିବଲିଙ୍ଗ, ସେନେ ବି ପୂଜା କଲୁ। ମୋ ସାନ ନନ୍ଦ ବୀଣା ଆଉ ଭଞ୍ଜା ବିବେକ ବି ସେନେ ଥିଲେ। ସଭେ ମିଶିକରି ବହୁତ ମଜା କଲେ।
ଦିଶୁଛେ ତୋତେ ଲିପି?
ମାଛ ମାନେ ଗୋଟେ ଗୋଟେ ବାହାରୁଥିଲା, ସେଟା ଛୁଆମାନେ ଦେଖୁଥିଲେ।
ମତେ ନାଇଁ ଦିଶବାର।
ତାପରେ ଧୁବାପଡ଼ାର ଶିବ ମନ୍ଦିର ଗଲୁ। ଛୁଆମାନେ ତାର ଚାଚା ସାଙ୍ଗେ ପଲେଇ ଆସିଲେ। ମନ୍ଦିର ତ ବନ୍ଦ ଥିଲା, ବାହାରୁ ଆମେ ଦର୍ଶନ କଲୁ। ତାପରେ ଘରକେ ଆସିଲୁ। ଘରକେ ଆସିକି ନାସ୍ତା କଲୁ। ତାପରେ ବିନା ପିଆଜ ରସୁଣରେ ସବୁ ଆଜି ଖାନା ବନାଗଲା। ଘାଣ୍ଟ ତରକାରୀ ହେଇଥିଲା, ମାଖନ ଚନା ଆଲୁକେ ସିଝେଇ କରି ଚନା ମୁଇଁ ସକାଳୁ ବତୁରେଇ ଦେଇଥିଲି। ତା ସାଙ୍ଗେ ପନିର ଚିଲି ହେଇଥିଲା। ଆଜି ତ ପିଆଜ ନାହିଁ ବେଲେ ବନ୍ଧାକୋବି ଦିଆ ହେଇଥିଲା। ଏତେ ଭାରତ ମସଲା, ବିନା ପିଆଜ ରସୁଣ ମସଲା ଦିଆ ହେଇଥିଲା ତରକାରୀରେ। ଭଲ ହେଇଥିଲା ଘାଣ୍ଟ ତରକାରୀ ତ ବହୁତ ଭଲ ଲାଗୁଥିଲା। ମସଲା ଦେଲା ପରେ ସେ ଟିକେ ଭଲ କରି ମିଶେଇ ମିଶେଇ ଘାଟବାର ଅଛି। ଟିକେ ଭଲ କରି କଷି ହେଲେ ସେଥିରେ ପାନି ଦେବାର ଅଛି। ସିଆଡ଼େ ବବି ପନିର ଚିଲି ବନଉଥିଲେ। ଲାଗି ପହଲା ଡେକ୍ଚିରେ ତେଲ ଦେଇକିନା ସେଥିରେ ଗୋଲମରିଚ, ଇଲାଇଚି ଆଉ ତେଜପତ୍ର ଦିଆଗଲା। ସେଇଟା ଫୁଟିଗଲା ପରେ ବଏଲ୍ଡ ରାଇସ୍ ରଖା ହେଇଥିଲା 90% କୁକ୍ଡ ବାଲା, ସେଇଟା ଦିଆଗଲା। ତାପରେ ସେଥିରେ ଫୁଡ୍ କଲର୍ ଦେଇକିନା ଟିକେ ଘାଣ୍ଟି ଦିଆଗଲା। ତାପରେ ସେ ଭାତକେ ଭଲ୍ କରି ଦେଇକିନା ସେନେ ଚିନି ଆଉ ନୁନ୍ ଦିଆଗଲା। ନୁନ୍ ଟିକେ ଦେଲେ ଯାହା ହେଲେ ବି ଚିନିର ଟେଷ୍ଟଟା ଜଣା ପଡ଼େ। ରେଡ଼ି ହେଇଗଲା ଆମର୍ ମିଠା ଭାତ। ଟମାଟୋ ଖଟା କରାହେଇଥିଲା ମିଠା ଭାତ ସାଙ୍ଗେ ଭଲ୍ ଲାଗ୍ସି ବୋଲି। ତାପରେ ପନିର ଚିଲି ବନ୍ଧାକୋବି ଦେଇକରି। ଏଇଟା ଦେଖୁନ୍ ଘାଣ୍ଟ ତରକାରୀ, ମିଠା ଭାତ, ଆମର୍ ଲଞ୍ଚ ଥାଲି। ଆଜିର ବ୍ଲଗ ଏତ୍କିରେ ରଖମା। ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ବି କରବେ। ଆଉ ଭଲ୍ ଲାଗଲା କି ଜରୁର କମେଣ୍ଟ କରବେ। Thank you. Next ଭିଡ଼ିଓରେ ଦେଖା ହମା। Bye bye.